ୱାଶିଂଟନ ସ୍ଥିତ Centre for Strategic and International ଷ୍ଟଡିଜ୍ର ଏକ ନୂତନ ରିପୋର୍ଟ ଅନୁଯାୟୀ, ଉତ୍ତର କୋରିଆର ଚାଇନା ସୀମା ନିକଟରେ ଏକ ଗୁପ୍ତ କ୍ଷେପଣାସ୍ତ୍ର ଘାଟି ରହିଛି। ଏହି ଘାଟି କେବଳ 27 କିଲୋମିଟର ଦୂରରେ ଏବଂ ଏତେ ବଡ଼ ଯେ ଏହାର କ୍ଷେତ୍ରଫଳ ନ୍ୟୁୟର୍କର ଜେଏଫ୍କେ ବିମାନ ବନ୍ଦରଠାରୁ ଅଧିକ। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଏଠାରେ ନଅଟି ପରମାଣୁ ସକ୍ଷମ ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ଏବଂ ସେମାନଙ୍କର ମୋବାଇଲ ଲଞ୍ଚର ଉପସ୍ଥିତ ଥାଇପାରେ। ଏହି ଘାଟିର ଭୌଗୋଳିକ ସ୍ଥିତି ଏହାକୁ ଆହୁରି ରଣନୈତିକ ଭାବରେ ବିପଜ୍ଜନକ କରିଥାଏ, କାରଣ ଆମେରିକା ଭଳି ଦେଶଗୁଡ଼ିକୁ ସିଧାସଳଖ ଟାର୍ଗେଟ କରିବା ପୂର୍ବରୁ ଚାଇନାର ମୁକାବିଲା କରିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଉତ୍ତର କୋରିଆର ଏକଛତ୍ରବାଦୀ କିମ୍ ଜୋଙ୍ଗ ଉନ୍ଙ୍କ ନେତୃତ୍ୱରେ ଉତ୍ତର କୋରିଆ ଦ୍ରୁତ ଗତିରେ ଏହାର ଅସ୍ତ୍ର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛି। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଏହା ନୂତନ ଅସ୍ତ୍ରଶସ୍ତ୍ର ବିକଶିତ କରିଛି, ଆଇସିବିଏମ୍ ପରୀକ୍ଷଣ କରିଛି ଏବଂ ବାରମ୍ବାର ଆମେରିକା ଏବଂ ଦକ୍ଷିଣ କୋରିଆକୁ ପରମାଣୁ ଆକ୍ରମଣର ଧମକ ଦେଇଛି। ଜାତିସଂଘ ଦ୍ୱାରା ଲାଗୁ ହୋଇଥିବା ପ୍ରତିବନ୍ଧକ ସତ୍ତ୍ୱେ ଉତ୍ତର କୋରିଆ ମଧ୍ୟ ରୁଷିଆ ସହିତ ସହଯୋଗ ବୃଦ୍ଧି କରିଛି। ୟୁକ୍ରେନ ଯୁଦ୍ଧରେ ରୁଷିଆକୁ ସମର୍ଥନ କରି ଉତ୍ତର କୋରିଆ ସମ୍ଭବତଃ ବୈଷୟିକ ସହାୟତା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣରେ ସାହାଯ୍ୟ ପାଇପାରିବ। ଏହି ପରିସ୍ଥିତିକୁ ପୂର୍ବ ଏସିଆର ସୁରକ୍ଷା ପାଇଁ ଏକ ବଡ଼ ସଙ୍କଟ ବୋଲି ବିବେଚନା କରାଯାଏ। ସିନପୁଙ୍ଗ ଡୋଙ୍ଗ ଘାଟିର ସ୍ଥାନ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଚାଇନାର ନିକଟତର। ସିଓଲରେ ରହୁଥିବା ପ୍ରଫେସର ଲିଫ୍ ଏରିକ୍ ଇସ୍ଲି କହିଛନ୍ତି କି ଉତ୍ତର କୋରିଆ ଜାଣିଶୁଣି ଚାଇନା ସୀମା ନିକଟରେ ଏପରି ଘାଟି ନିର୍ମାଣ କରୁଛି, ଯାହାଦ୍ୱାରା ଆମେରିକା କିମ୍ବା ଏହାର ସହଯୋଗୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ବାଧା ମିଳିବ। ତଥାପି ଏହି ରଣନୀତି ବେଜିଂକୁ ମଧ୍ୟ ଅସହଜ କରିପାରେ। ରିପୋର୍ଟରେ ଦର୍ଶାଯାଇଛି କି ଏହି ଘାଟି ଉତ୍ତର କୋରିଆର କ୍ଷେପଣାସ୍ତ୍ର ବଳୟର ଏକ ଅଂଶ, ଯାହା ଏହାର ବର୍ଦ୍ଧିତ ପରମାଣୁ ପ୍ରତିରୋଧ ଏବଂ ଆକ୍ରମଣ ରଣନୀତିକୁ ପ୍ରତିଫଳିତ କରେ। ତେବେ ସାଟେଲାଇଟ୍ ଚିତ୍ରଗୁଡ଼ିକ ଦର୍ଶାଉଛି କି ଏହାର ନିର୍ମାଣ 2004ରେ ଆରମ୍ଭ ହୋଇଥିଲା ଏବଂ ଏହା 2014 ମସିହାରୁ ସକ୍ରିୟ ରହିଛି। ରିପୋର୍ଟରେ ଦର୍ଶାଯାଇଛି, ଏଠାରେ ପ୍ରବେଶ ପୋଷ୍ଟ, ଗୋଦାମ, ମୁଖ୍ୟାଳୟ କୋଠା, ମିସାଇଲ ସହାୟତା ସୁବିଧା ଏବଂ ଆବାସିକ ଗଠନ ଅଛି। ଘାଟିକୁ ଲୁଚାଇବା ପାଇଁ ଅନେକ କଠୋର ପ୍ରବେଶ ଦ୍ୱାରଗୁଡ଼ିକୁ ଗଛ ଏବଂ ବୁଦାରେ ଆଚ୍ଛାଦିତ କରାଯାଇଛି, ଯାହାଦ୍ୱାରା ଉପଗ୍ରହରୁ ଚିହ୍ନଟ କରିବା କଷ୍ଟକର। ସଙ୍କଟ ସମୟରେ ବିଦ୍ୟମାନ ମିସାଇଲ ଲଞ୍ଚରଗୁଡ଼ିକ ଘାଟି ଛାଡ଼ି ନୂତନ ପୂର୍ବ ସର୍ଭେ ସ୍ଥାନରୁ ବାହାର କରାଯାଇପାରିବ। ଏଠାରେ କେଉଁ କ୍ଷେପଣାସ୍ତ୍ର ମଡେଲ ରଖାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଏହା ହୱାସୋଙ୍ଗ 15 କିମ୍ବା ହୱାସୋଙ୍ଗ 18 ଆଇସିବିଏମ୍ ସହିତ ସଜ୍ଜିତ ହୋଇପାରେ। ଏହି ମିସାଇଲଗୁଡ଼ିକ ଆମେରିକୀୟ ମାଟିରେ ପହଞ୍ଚିବାର କ୍ଷମତା ରଖେ। ରିପୋର୍ଟରେ ଆକଳନ କରାଯାଇଛି କି ଉତ୍ତର କୋରିଆ ପାଖରେ ପୂର୍ବରୁ 40ରୁ 50 ପରମାଣୁ ଅସ୍ତ୍ର ଅଛି ଏବଂ ସେଗୁଡ଼ିକୁ ବ୍ୟବହାର କରି ଏହା ଦକ୍ଷିଣ କୋରିଆ ଏବଂ ପୂର୍ବ ଏସିଆରେ ବ୍ୟାପକ ଧ୍ୱଂସ ଘଟାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।